ହଟିଲା ବିଜେପି ବିଧାୟକଙ୍କ ଅହୋରାତ୍ର ଧାରଣା। ବାଚସ୍ପତିଙ୍କ ବିରୋଧରେ ବର୍ଷିଲା ବିଜେପି। ବିଲ୍ ପାରିତ ସମୟରେ ଗୃହରେ କହିବାକୁ ଦିଆଯାଉନି, ବାଚସ୍ପତି କରୁଛନ୍ତି ପକ୍ଷପାତ। ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟି ବିଲ୍ ଫେରାଇବାକୁ କରିବୁ ଅନୁରୋଧ। ଦେଶରେ ପୁଣି ରେକର୍ଡ ସଂଖ୍ୟକ କରୋନା ପଜିଟିଭ୍। ଦିନକରେ 93,249 ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 513 ଜଣଙ୍କ ଜୀବନ ନେଲା କିଲର ଭାଇରସ। ବଲିଉଡ ଅଭିନେତା ଅକ୍ଷୟ କୁମାର ବି କରୋନାରେ ଆକ୍ରାନ୍ତ। ଆଜିଠୁ ପ୍ରତି ରବିବାର ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପଦକ୍ଷେପ। ଚାଲିଛି ଶ୍ରୀମନ୍ଦିର ପରିସର ଓ ବାହାରେ ସାନିଟାଇଜେସନ। ମୟୂରଭଞ୍ଜ ଠାକୁରମୁଣ୍ଡାରେ ବନ ବିଭାଗକୁ ବଡ଼ ସଫଳତା। ଡୁମୁରଡିହା ଜଙ୍ଗଲରୁ ଶିକାର ବେଳେ 6 ଶିକାରୀ ଗିରଫ। ଧନୁ ତୀର ସହିତ 12 କିଲୋ କୁଟୁରା ମାଂସ ଜବତ। ନିଆଁ ଲଗାଇ ଶିକାର କରୁଥିବା ସନ୍ଦେହ। ଏବଂ ନ୍ୟୁଜ୍ 18 ଓଡ଼ିଆକୁ 5ଟି ENV award, special report, Covid interview ଓ ସାରା ଓଡ଼ିଶା ନିଜ ନିଜ ଶ୍ରେଣୀରେ best. Swagatika Sahu best news anchor ବିବେଚିତ।